ଆଜି ପବିତ୍ର ସରସ୍ୱତୀ ପୂଜା ଅବସରରେ ଯେଉଁ ଥିଲା ମାଙ୍କର ପୂଜା, ଶ୍ରୀରାମନଗର ବଜାର ତରଫରୁ ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ସଭାପତି ଦୀନବନ୍ଧୁ ଭାଇ, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ବାବୁଲିଆଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା, ମୋ ସମ୍ମୁଖରେ ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀ ଏବଂ ଆଜିର ଏ ଭଜନ କାର୍ଯ୍ୟକ୍ରମ କରୁଥିବା ମୋର ସାନ ଭାଇ ବିକ୍ରମ ବାବୁ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଧନ୍ୟବାଦ ଦେବି 2015 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେ ନୂଆ କରି ଗଢ଼ି ଉଠିଲା ଶ୍ରୀରାମନଗର ବଜାର ବ୍ୟବସାୟ ସମିତି, ତାକୁ ଯେଉଁମାନେ ତୁଲେଇଛନ୍ତି ଆଜି ପର୍ଯ୍ୟନ୍ତ, ତାଙ୍କୁ ପ୍ରଥମେ ଅଶେଷ ଧନ୍ୟବାଦ ଦେବା। ଗୋଟେ ସଂଗଠନ, ଗୋଟେ ଅନୁଷ୍ଠାନ ବଞ୍ଚି ରଖିବା ବହୁତ କଷ୍ଟ। ଯାହା ବି ହଉ, ଏ ଯୋଉ ପ୍ରତ୍ୟେକ ବର୍ଷ ସବୁ କାର୍ଯ୍ୟକ୍ରମ, ଭଜନଟା ବୋଧେ ଏଇ ବର୍ଷ ପ୍ରଥମ ଦୁଇଥର ଆରମ୍ଭ ହୋଇଛି। ଆମେ ସରକାର ଅନୁଦାନ କରିବା କଥା, ସେ ଜାଣିପାରିନାହାନ୍ତି, ବିଳମ୍ବ ହେଲା। ଯାହା ଆବଶ୍ୟକ ଅଛି ଅନୁଷ୍ଠାନ ପାଇଁ, ଯେକୌଣସି କାର୍ଯ୍ୟରେ ଯେଉଁ ସମୟରେ ଆପଣମାନେ ଅନୁଭବ କରିବେ, ଆମେ ଉପସ୍ଥିତ ରହିବୁ। ମୁଁ ପୁଣି ଥରେ ମଞ୍ଚ ଉପରୁ ମୋର ବନ୍ଧୁ ସିପୁ ବାବୁ, ସମ୍ମୁଖରେ ଅଛନ୍ତି ମୁନା ବାବୁ, ପ୍ରମୋଦ ବାବୁ, ଯେଉଁମାନେ ଉପସ୍ଥିତ, ତାଙ୍କୁ, ମଙ୍ଗା ବାବୁ, ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ରୂପେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ମୁଁ ଚେଷ୍ଟା କରିବି।